ବଦଳିଛି, ଏବେ ଭିଜିବିଲିଟି ଯେଉଁ ଦୂର ଦୃଶ୍ୟମାନ ଦୂରତା ଟିକେ ବଢ଼ିଛି। ଲଗାତାର ଭାବେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ରାଜଧାନୀ ଦୃଶ୍ୟ ଏଭଳି ଭାବରେ କୁହୁଡ଼ି ଦେଖିନଥିଲା, ଆଜି ଯେଉଁଭଳି ଘନ କୁହୁଡ଼ି ହେଲା, ବିଶେଷ କରି ଏୟାରପୋର୍ଟ ଅଞ୍ଚଳରେ ମୁଁ ଆପଣଙ୍କୁ କହୁଥିଲି 100 ମିଟର ପୂର୍ବରୁ 100 ମିଟର ଦୂରତା ଦୃଶ୍ୟମାନ ରହୁଛି। ତେଣୁ ସେଥିପାଇଁ ଗୋଟେ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଥିଲା। ବିଶେଷ କରି ବିମାନ ଚଳାଚଳ ଏବଂ ଯାତାୟାତ ପାଇଁ ତାହା ବାଧାପ୍ରାପ୍ତ ହୋଇଥାଏ କୁହୁଡ଼ି ପାଇଁ, ଯାହା ପୂର୍ବାନୁମାନ କରାଯାଇଥିଲା। ଘନ କୁହୁଡ଼ି ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ିରେ 8ଟି ଜିଲ୍ଲା ରହିବ, ଯେଉଁଟା କୁହୁଡ଼ି ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ଝାରସୁଗୁଡ଼ା, କେଉଁଝର, ମାଲକାନଗିରି ଏସବୁ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ତାହା ହିଁ ହେଇଛି। କିନ୍ତୁ ବର୍ତ୍ତମାନ ଦୃଶ୍ୟମାନ ଦୂରତା ଟିକେ ବଢ଼ିଲାଣି, ସୂର୍ଯ୍ୟଙ୍କ କିରଣ ପଡ଼ିଲାଣି, ତେଣୁ ଯାତାୟାତରେ ଏବେ ବର୍ତ୍ତମାନ ସମସ୍ୟା କୌଣସି ଉପୁଜି ନାହିଁ। କିନ୍ତୁ ଆଉ ଗୋଟେ ସମସ୍ୟା ଆସି ପହଞ୍ଚି, ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହା ପାଣିପାଗ ବିଭାଗ କହିଲା ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ 4 ଦିନ ପର୍ଯ୍ୟନ୍ତ, ଆଗାମୀ 4 ଦିନ ଧରି ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ତା ଛଡ଼ା 23ରୁ 24 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି। ଦୁଇଟି ଜିଲ୍ଲା ପାଇଁ, ମୟୂରଭଞ୍ଜ, କେଉଁଝର ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି, ଯେଉଁଠାରେ ଘଡ଼ଘଡ଼ି ବିଜୁଳି ଦେଖିବାକୁ ମିଳିବ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। କାହିଁକିନା ଗତ ଯେ 10 ବର୍ଷ ରେକର୍ଡ଼ ଦେଖିବା, ତାହେଲେ ଘଡ଼ଘଡ଼ି ବିଜୁଳିରେ ହିଁ ବେଶୀ ମୃତ୍ୟୁ ହାନି ହେଉ, ପ୍ରାଣହାନି ହେଉଛି। ତେଣୁ ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଆସନ୍ତା 23ରୁ 24 ତାରିଖ 24 ଘଣ୍ଟା ପର୍ଯ୍ୟନ୍ତ। ତା ଛଡ଼ା 8ଟି ଜିଲ୍ଲାକୁ ବର୍ଷା ହେବ। ଏଇଭଳି ଭାବରେ 24 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ବିଶେଷ ବର୍ଷାର ପ୍ରଭାବ ରହିବ, ଯେହେତୁ ପଶ୍ଚିମରେ ଗୋଟେ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିଛି ଏବଂ ଯାହା ସମୁଦ୍ର ପତନ ତଳେ ରହୁଛି। ତେଣୁ ସେଥିପାଇଁ ନିହାତି କୋଉଠି ନା କୋଉଠି ତାର ବର୍ଷାର ପରିମାଣ ଅଧିକ ଦେଖିବାକୁ ମିଳିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା 4 ଦିନ 28 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।